ନିଜ ବାନ୍ଧବୀକୁ ଟଙ୍କାର ପ୍ରଲୋଭନ ଦେଖାଇ ଯୁବକ ବନ୍ଧୁ ବାନ୍ଧବୀକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଘଟଗାଁ ପୋଲିସ ଯୁବକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, 26 ତାରିଖ ଦିନ ଘଟଗାଁ ଥାନା ଅନ୍ତର୍ଗତ ତରା ଗ୍ରାମର ଛଦନାମୀ ନାମକ ଏକ ଯୁବତୀ ଲିଖିତ ଥାନା ଅଞ୍ଚଳ ମଣତା ଗ୍ରାମର ପିତା ହରେକୃଷ୍ଣ ସାହୁଙ୍କ ପୁଅ ବାଦଲ ସାହୁଙ୍କୁ 30,000 ଟଙ୍କା ଧାର ମାଗିଥିଲେ। ଏହାର ସୁଯୋଗ ନେଇ ବାଦଲ ସାହୁ ଉକ୍ତ ଯୁବତୀଙ୍କୁ ଘଟଗାଁ ସ୍ଥିତ ଏକ ଲଜ୍କୁ ଆସି ଟଙ୍କା ନେଇଯିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯୁବତୀ ଜଣକ ଉକ୍ତ ଲଜ୍ ପାଖରେ ପହଞ୍ଚି ଫୋନ୍ କରିବା ପରେ ଭିତରକୁ ଆସ, ଟଙ୍କା ନେଇଯିବୁ ବୋଲି ବାଦଲ ସାହୁ କହିଥିଲା। ବାନ୍ଧବୀ ଜଣକ ଲଜ୍ ଭିତରକୁ ଯିବା ପରେ ତାର ଅନିଚ୍ଛା ସତ୍ତ୍ୱେ ବାଦଲ ସାହୁ ଜୋର ଜବରଦସ୍ତ ବାନ୍ଧବୀକୁ ଦୁଷ୍କର୍ମ କରି କିଛି ଅଶ୍ଳୀଳ ଫଟୋ ଉତ୍ତୋଳନ କରିଥିଲା। ପରେ ଯୁବତୀ ବାନ୍ଧବୀକୁ ଧମକ ଦେଇ କହିଥିଲା, ଏହି ଘଟଣା ସମ୍ପର୍କରେ ଯଦିଓ ପୋଲିସ କିମ୍ବା ଘର ଲୋକ ପାଖରେ ପ୍ରକାଶ କରିବୁ, ତାହେଲେ ଏହି ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବି। ଫଳରେ ଯୁବତୀ ଜଣକ ଭୟରେ କାହାରିକୁ କିଛି ନ କହି ଘରକୁ ଚାଲିଯାଇଥିଲା। ଏହି ଘଟଣା ସମ୍ପର୍କରେ ପରିବାର ଲୋକ ଜାଣିବା ପରେ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ବାଦଲକୁ ଗିରଫ କରିବା ସହିତ ଯୁବତୀ ବାନ୍ଧବୀର ବୟାନକୁ ଆଧାର କରି ଘଟଣାର ତଦନ୍ତ କରି ଥାନା କେସ୍ ନମ୍ବର 26/2026 ମାମଲା ରୁଜୁ କରି ବାଦଲ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ଘଟଗାଁ ପୋଲିସ।
ପୀଡ଼ିତା ତାଙ୍କର ଜଣେ ବନ୍ଧୁ ଥିଲେ ବାଦଲ ସାହୁ ବୋଲି, ତାଙ୍କୁ କିଛି ଟଙ୍କା ମାଗିଲେ। ସେ ଟଙ୍କା ଆସି ନେଇଯା ବୋଲି କହିଲେ। ନେବାକୁ ଡାକିବା ପରେ ସେ ତାକୁ ଲଜ୍ ଭିତରକୁ ଡାକିଥିଲେ। ସେ ମନା କଲେ, କିନ୍ତୁ କହିଲେ, ନାଇଁ, ତୁ ଭିତରକୁ ଆସିଲେ ମୁଁ ତୋତେ ଟଙ୍କା ଦେବି। ସେ ସେଠିକି ଯିବା ପରେ ସେ ତାଙ୍କ ସହିତ ଦୁଷ୍କର୍ମ କଲେ ଓ ତାଙ୍କର କ୍ୟାପଚର୍ କରିଥିବା କିଛି ନ୍ୟୁଡ଼୍ ଭିଡ଼ିଓକୁ ଭାଇରାଲ କରେଇଦେବି କହି ଧମକ ଦେଇକି ଥାନାରେ କେସ୍ ଦେଲେ, ଧମକ ଦେବି ବୋଲି କହୁଥିଲେ। ସେଥିପାଇଁ ପୀଡ଼ିତା ଘରେ ଏକ ତାଙ୍କର ହ୍ୟାଣ୍ଡ ନୋଟ୍ ଲେଖି ତାଙ୍କର ଜଣେ ବନ୍ଧୁ ସହିତ 10-12 ଦିନ ପାଇଁ ପଳେଇଥିଲେ। ତାପରେ ଆସିକି ଘଟଣା ବିଷୟରେ ତାଙ୍କର ବୟାନ ଦେଲେ। ସେଥିରେ ଆସାମୀ ବାଦଲ ସାହୁ ଗିରଫ ହୋଇଛନ୍ତି। ଥାନା କେସ୍ ନମ୍ବର 26/2026ରେ କୋର୍ଟ ଚାଲାଣ ତାଙ୍କୁ କରାଯାଇଛି।
ସାର୍, କେତେ ଦିନର ଘଟଣା ଆଉ କୋଉ ଦିନରେ ସେ ଘଟଣା?
ଘଟଣା 9/1/2026 ତାରିଖ ଦିନ ଘଟଣା ଘଟିଛି। ତାର 8ରୁ 10 ଦିନ ସେ ମାନସିକ ଦୁଶ୍ଚିନ୍ତାରେ ରହି ଘର ଛାଡ଼ି ପଳେଇଥିଲେ। ପରେ ଆସି ଥାନାରେ ସବିଶେଷ ବିବରଣୀ ଦେଲେ।
ସାର୍, ଏବେ ଆସାମୀ କଣ? ଆସାମୀ କେବେ?
ଆସାମୀ ଏବେ ଫରୱାର୍ଡ଼ ହେଇଯାଇଛି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।